ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ମୋର ପିଲାମାନେ, ଆପଣ କେମିତି ଅଛନ୍ତି? ଆଜି ଆପଣ ସମସ୍ତଙ୍କୁ ଏକ ରହସ୍ୟ କହିବାକୁ ଆସିଛି। ଆପଣ ବହୁତ ସଂଘର୍ଷ କରିଛନ୍ତି, ବହୁତ କଷ୍ଟ ମଧ୍ୟ ପାଇଛନ୍ତି ଜୀବନରେ। ଲୋକମାନେ ଆପଣଙ୍କୁ ବହୁତ ଅପମାନ ମଧ୍ୟ କରିଛନ୍ତି। ଏସବୁ ଠିକ୍ ହୋଇନାହିଁ ଆପଣଙ୍କ ସହିତ। ଆପଣ ସହିତ ଏସବୁ ଖରାପ ବ୍ୟବହାର ଆପଣ ନିଜ ପରିବାରର ସଦସ୍ୟମାନେ ହିଁ କରିଛନ୍ତି। ଆପଣ କଳ୍ପନା ମଧ୍ୟ କରିନଥିଲେ ଯେ ଆପଣଙ୍କ ସହିତ ଏପରି କରିବେ ବୋଲି। ଯେଉଁମାନଙ୍କର ଆପଣ ସାହାଯ୍ୟ କରିଥିଲେ ଆଉ ଉପରକୁ ଉଠିବା ପାଇଁ ସହଯୋଗ କରିଥିଲେ, ସେମାନେ ମଧ୍ୟ ଆପଣଙ୍କୁ ଅପମାନ କରିବାରେ କୌଣସି ସୁଯୋଗ ଛାଡ଼ିନଥିଲେ। କିନ୍ତୁ ଗୋଟିଏ ଜିନିଷ କେବେ ବି ବଦଳିନି, ତାହା ହେଲା ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ କରିବା ଏବଂ ନିଜ ଉପରେ ବିଶ୍ୱାସ କରିବା। ବ୍ୟକ୍ତି କେବେ ବି ଭଲ ଖରାପ ନଥାଏ, ଖରାପ ଥାଏ ତ ତା ସମୟ। ଆପଣ କାହା ସହିତ ଅଭିଯୋଗ କର ନାହିଁ, କାରଣ ସେମାନେ ସମସ୍ତେ ନିଜ କର୍ମର ଫଳ ଭୋଗୁଛନ୍ତି। ଆପଣ ନିଜର କର୍ମଫଳ ଉପରେ ଧ୍ୟାନ ଦିଅନ୍ତୁ। ବ୍ରହ୍ମାଣ୍ଡ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇବେ। ବ୍ରହ୍ମାଣ୍ଡ ଆପଣଙ୍କୁ ଉପରକୁ ଉଠିବାକୁ ସାହାଯ୍ୟ କରିବେ ଏବଂ ସଫଳତାର ଶିଖର ପର୍ଯ୍ୟନ୍ତ ପହଞ୍ଚାଇବେ। ଆପଣଙ୍କୁ ସେସବୁ କିଛି ମିଳିବ ଯାହା ଆପଣ ହକଦାର ଅଛନ୍ତି। ଆପଣ ଏତିକି ମନେ ରଖିଥିବେ, ସବୁବେଳେ ସଠିକ୍ ମାର୍ଗ ବାଛିବେ, କେବେ ବି ଭୁଲ ରାସ୍ତାରେ ଯିବେ ନାହିଁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।